ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଜଣାଶୁଣା ପର୍ବତାରୋହୀ ଯୋଗବ୍ୟାସ ଭୋଇ। ଅନଲାଇନ୍ରେ ହୋଇଥିବା ଏକ ପ୍ରତିଯୋଗିତାରେ ସାମିଲ ହୋଇ ସଫଳତା ପାଇଛନ୍ତି ସେ। ଗତ ଅଗଷ୍ଟ ମାସରେ ଭାରତୀୟ ମାଉଣ୍ଟେନ୍ ଟିମ୍ ଦ୍ୱାରା ଫେସବୁକ୍ରେ ଏହି ଅନଲାଇନ୍ ପ୍ରତିଯୋଗିତା ହୋଇଥିଲା। ଆଉ ଘଣ୍ଟାଏ ଭିତରେ ସର୍ବାଧିକ ପର୍ବତାରୋହଣର ଫଟୋ ଫେସବୁକ୍ରେ ପୋଷ୍ଟ କରି ଏହି ସଫଳତା ସେ ହାସଲ କରିଛନ୍ତି। ଏଥିରେ ଭାରତର 3ରୁ 4 ହଜାର ପର୍ବତାରୋହଣର ଫଟୋ ଅପଲୋଡ୍ କରାଯାଇଥିଲା, ଯେଉଁଥିରେ 995 ଜଣ ମନୋନୀତ ହୋଇଥିଲେ। ଆଉ ଏଥିରେ ସାମିଲ ଥିଲେ ଓଡ଼ିଶାର ପର୍ବତାରୋହୀ ଯୋଗବ୍ୟାସ ଭୋଇ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଜଣାଶୁଣା ପର୍ବତାରୋହୀ ଯୋଗବ୍ୟାସ ଭୋଇ। ଅନଲାଇନ୍ରେ ହୋଇଥିବା ଏକ ପ୍ରତିଯୋଗିତାରେ ସାମିଲ ହୋଇ ସଫଳତା ପାଇଛନ୍ତି ସେ। ଗତ ଅଗଷ୍ଟ ମାସରେ ଭାରତୀୟ ମାଉଣ୍ଟେନ୍ ଟିମ୍ ଦ୍ୱାରା ଫେସବୁକ୍ରେ ଏହି ଅନଲାଇନ୍ ପ୍ରତିଯୋଗିତା ହୋଇଥିଲା। ଆଉ ଘଣ୍ଟାଏ ଭିତରେ ସର୍ବାଧିକ ପର୍ବତାରୋହଣର ଫଟୋ ଫେସବୁକ୍ରେ ପୋଷ୍ଟ କରି ଏହି ସଫଳତା ସେ ହାସଲ କରିଛନ୍ତି। ଏଥିରେ ଭାରତର 3ରୁ 4 ହଜାର ପର୍ବତାରୋହଣର ଫଟୋ ଅପଲୋଡ୍ କରାଯାଇଥିଲା, ଯେଉଁଥିରେ 995 ଜଣ ମନୋନୀତ ହୋଇଥିଲେ। ଆଉ ଏଥିରେ ସାମିଲ ଥିଲେ ଓଡ଼ିଶାର ପର୍ବତାରୋହୀ ଯୋଗବ୍ୟାସ ଭୋଇ।
ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାଉଣ୍ଟେନ୍ ଟିମ୍ସ ଅଫ୍ ଇଣ୍ଡିଆ, ଯେଉଁମାନେ ଆୟୋଜନ କରିଥିଲେ ଟ୍ରାନ୍ସକ୍ୟାଣ୍ଡ ଆଡ଼ଭେଞ୍ଚର, ସ୍ନୋ ଲିଓପାର୍ଡ ଆଡ଼ଭେଞ୍ଚର। ତତ୍ସଙ୍ଗେ Ministry of Tourism, Culture, Government of India, Youth Affairs and Sports, ଅନେକ mountaineering institute, Indian Mountain Foundation, ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।